କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ସମବାୟ ମନ୍ତ୍ରୀ। ଆଉ କହିଛନ୍ତି, ପୁରୁଣା ସରକାର ନୂଆ ସରକାର କିଛି ନାହିଁ, ଯିଏ ସରକାରକୁ ଆସିବେ ସେହି ପ୍ରକ୍ରିୟାରେ ଅର୍ଥ ଫେରସ୍ତ କରିପାରିବେ। ନୂଆ ସରକାର ଆସିବା ପରେ ଏନେଇ ଅବଗତ କରାଯାଇଥିଲା। ଏନେଇ କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ସମସ୍ତ ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ କରାଯିବ।
ସରକାର ଗୋଟେ ସିଷ୍ଟମ ଅଛି, ଏଟା ଗୋଟେ ସେ ସବୁ ପୁରୁଣା ସରକାର ନୂଆ ସରକାର କିଛି ନାହିଁ। ସରକାର କଳ ଗୋଟେ ଅଛି, ସେଟା ଯିଏ ସରକାର ଆସିବ ସେଟା ଚଲେଇବ। ଆମେ ଆଗରୁ ମଧ୍ୟ ଦେଇଥିଲୁ, ସରକାର ଆଇଲା ପରେ ଚିଟ୍ଫଣ୍ଡ ଦିଆହେଇଥିଲା। ଏବେ ମଧ୍ୟ କାଲି ମୁଖ୍ୟମନ୍ତ୍ରୀ 5 ଲକ୍ଷ ଜମା କରି ଦିଆଯିବ। ତା ପରବର୍ତ୍ତୀ ସମୟରେ ପୁଣି ଇନକ୍ୱାରି ହେଉଛି, ତାର ସତ୍ୟାସତ୍ୟ ଅନୁସନ୍ଧାନ କରି ସମସ୍ତେ ଯିଏ ତ ଡିମାଣ୍ଡ କରିବ ମୁଁ ଚିଟ୍ଫଣ୍ଡ ଦେଇଛି ବୋଲି ହେଇପାରିବ ନାହିଁ। ସେ ଯେଉଁ ଟଙ୍କା ଦେଇଥିଲା ତାର ପ୍ରମାଣ ଆମକୁ ଯୋଗେଇବ। ସବୁ ଜିନିଷ କଲା ପରେ ତ ଟଙ୍କାଟା ଦିଆଯିବ, ତ ତା ପାଇଁ ସମୟ ସାପେକ୍ଷ ହେଉଛି।
ଶିକ୍ଷକ ବଦଳି ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ। ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ, ଗ୍ରାମବାସୀ। ଛାତ୍ରଛାତ୍ରୀ ଗେଟ୍ ବାହାରେ ବସି ପ୍ରତିବାଦ କଲେ, ସମୂହ ଟିସି ନେବା ପାଇଁ ଚେତାବନୀ ଦେଲେ। ଏଭଳି ଘଟଣା କଟକର ସାଲେପୁର ବ୍ଲକ ଭୀମରାଜପୁର ଯଦୁମଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ବିଦ୍ୟାଳୟଟି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏଠି ପୂର୍ବରୁ 7 ଜଣ ଶିକ୍ଷକ ରହି ଶିକ୍ଷାଦାନ କରୁଥିଲେ। ପୂର୍ବରୁ ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଥିଲା, ଆଉ ଏବେ ଆଉ ଜଣେ ଶିକ୍ଷକଙ୍କୁ ବଦଳି କରାଯିବା ଫଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ସମାଧାନ ନ ହେବା ଯାଏ ତୁରନ୍ତ ସ୍କୁଲ ବନ୍ଦ ରହିବ ବୋଲି ଅଭିଭାବକମାନେ ନିଷ୍ପତ୍ତି ନେଇ ପିଲାଙ୍କୁ ସ୍କୁଲରୁ ଘରକୁ ପଠାଇ ଦେଇଛନ୍ତି। ତୁରନ୍ତ ଗଣଶିକ୍ଷା ବିଭାଗ ଦୃଷ୍ଟି ଦେଇ ସମାଧାନ କରିବାକୁ ଅଭିଭାବକ, ଗ୍ରାମବାସୀ, ଛାତ୍ରଛାତ୍ରୀ ଦାବି କରିଛନ୍ତି।
ବିଓ ମ୍ୟାଡ଼ାମ ଏଠି ଟିଚରଙ୍କୁ ଟ୍ରାନ୍ସଫର କରୁଛନ୍ତି, ଏଠି ପାଠ ପଢ଼େଇ ଦେବା ନ ଦେବାକୁ ଚାହୁଁଛନ୍ତି ଯେ ପିଲାମାନେ ମୂର୍ଖ ହୁଅନ୍ତୁ, ଏମିତି ମୂର୍ଖ ହେଇକି ରୁହନ୍ତୁ, କେହି ଆଗକୁ ନ ଯାଆନ୍ତୁ। ବିଓ ମ୍ୟାଡ଼ାମ ଏ ଜିନିଷ ଚାହୁଁଛନ୍ତି କି? ଯଦି ଚାହୁଁନାହାନ୍ତି ତାହେଲେ ଆମକୁ ଛତିଶ ସାର୍ ଫେରାଇ ଦିଅନ୍ତୁ। ଏ ପିଲାମାନଙ୍କର ଏବଂ ସାଧାରଣ ପବ୍ଲିକଙ୍କର ଡିମାଣ୍ଡ, ଯଦି ଛତିଶ ସାର୍ଙ୍କୁ ନ ଫେରାଇବେ ଆମେ ତୁରନ୍ତ ଏ ଯେଉଁ ସ୍କୁଲରୁ ଆପଣଙ୍କର ଦୁଇଟା କଥା, ଗୋଟେ ହେଉଛି ଛତିଶ ସାର୍ଙ୍କୁ ଫେରାଇବେ, ଅଦରୱାଇଜ ପିଲାମାନେ ସମୂହ ଟିସି ନେଇଯିବେ। ଯେଉଁମାନେ ଗାର୍ଡିଆନ ମାନେ ଚାହୁଁଛନ୍ତି ତାଙ୍କ ପିଲାମାନଙ୍କର ଟିସି ନେଇଯିବେ।
ଆମ ଛତି ସାର୍କୁ ନେଇଯାଇଛନ୍ତି। କିଛି ଦିନ ପୂର୍ବରୁ ସୁରେନ ମ୍ୟାମ୍ ଜଣେ ଥିଲେ, ତାଙ୍କୁ ବି ନେଇଯାନ୍ତି। ସେ ଛତି ସାର୍କୁ ନ ଫେରେଇଲେ ଆମେ ସବୁ ଟିସି ନେଇଯିବୁ। ଆଜ୍ଞା, ଆମେ ସବୁ ଟିସି ନେଇଯିବୁ। ଛତି ସାର୍ ଭଲ ପଢ଼ଉଥିଲେ, ତାଙ୍କ ପାଠରେ ଆମେ ବୁଝିପାରୁଥିଲୁ ଭଲସେ।
ଯବାନଙ୍କ ପାଇଁ ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ରେ ଆହତ ହେଲା ହାତୀ ଛୁଆ। ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ ବର୍ତ୍ତମାନ ହାତୀ ପାଇଁ କାଳ ସାଜିଛି। ଲ୍ୟାଣ୍ଡମାଇନ୍ ଉପରେ ପାଦ ରଖିଦେଇଥିଲା ହାତୀଟି, ଆଉ ବିସ୍ଫୋରଣ ହୋଇ ଗୁରୁତର ଆହତ ହୋଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ପୂର୍ବ ସରଣ୍ଡା ଜଙ୍ଗଲରେ ଅସୁସ୍ଥ ଅବସ୍ଥାରେ ବର୍ତ୍ତମାନ ଘୁରି ବୁଲୁଥିବା ଏକ ଛୁଆ ହାତୀକୁ ସର୍ଭେ ବେଳେ ଠାବ କରାଯାଇଥିଲା। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ଅସୁସ୍ଥ ହାତୀର ଭିଡିଓ। ଛୁଆ ହାତୀର ବୟସ ଆନୁମାନିକ 6 ବର୍ଷ ହେବ। ହାତୀ ଛୁଆର ପଛ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସେ ଶୁଣ୍ଢରେ ପାଣି ନେଇ ଗୋଡ଼ରେ ପକାଉଥିବା ଚିତ୍ର ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ହାତୀ ଶାବକ ଜଙ୍ଗଲରେ ଘୁରୁ ବୁଲୁଥିଲା, ଯେଉଁ ସମୟରେ ତାକୁ ଠାବ କରିବାକୁ ଝାଡ଼ଖଣ୍ଡ ବନ ବିଭାଗର 6ଟି ଏବଂ ସୁନ୍ଦରଗଡ଼ର ରାଉରକେଲା ବିଶ୍ରାମ ବନାଞ୍ଚଳର 2ଟି ଟିମ୍ ଖୋଜା ଆରମ୍ଭ କରିଥିଲେ ଆଉ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଛୁଆ ହାତୀର ଚିକିତ୍ସା ଚାଲିଛି। ଆଗାମୀ ଦିନରେ ଅନୁଗୁଳ ବନଖଣ୍ଡରେ 10 ଲକ୍ଷ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନକୁ ଦିନ ଅନୁଗୁଳରେ ଖଣି ଓ ଶିଳ୍ପ ବୃଦ୍ଧି ପାଉଛି ଆଉ ବ୍ୟାପକ ଜଙ୍ଗଲ ନଷ୍ଟ ହେଉଛି, ଯାହାକି ପରିବେଶ ଉପରେ ଏହାର ପ୍ରଭାବ ପକାଇଛି। ତେଣୁ ପରିବେଶ ସନ୍ତୁଳନ ରଖିବାକୁ ଆମକୁ ଗଛ ଲଗାଇବାକୁ ପଡ଼ିବ। ସମସ୍ତ ସରକାରୀ ଅଧିକାରୀ, ଜନସାଧାରଣ ଏଥିପାଇଁ ଉଦ୍ୟମ କରିବା ଆବଶ୍ୟକ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆଜି ତାଳଚେର ହାଣ୍ଡିଧୁଆଠାରେ ଅନୁଷ୍ଠିତ ମା ପାଇଁ ଗଛଟି ଅଭିଯାନରେ ସାମିଲ ହୋଇ ବୃକ୍ଷରୋପଣକୁ ଏକ ସାମାଜିକ ବିପ୍ଳବ ଭାବେ ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏଥିପୂର୍ବରୁ ଶିକ୍ଷାମନ୍ତ୍ରୀ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ଗସ୍ତରେ ଯାଇ ନିଜେ ପାଠ ପଢ଼ିଥିବା ତାଳଚେରର ହାଣ୍ଡିଧୁଆଁ ୟୁପି ସ୍କୁଲର ନୂତନ ଗୃହ ଉଦ୍ଘାଟନ କରିଥିଲେ। ପରେ ଖେଳ ପଡ଼ିଆରେ ଆୟୋଜିତ ବନ ମହୋତ୍ସବରେ ଯୋଗ ଦେଇଥିଲେ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ସହ ସେଠି ମଧ୍ୟ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଅନୁଗୁଳ ଆରସିସିଏଫ୍ ଜିଲ୍ଲାପାଳ, ଏସ୍ପିଡିଏଫ୍ଙ୍କ ସମେତ ବହୁ ଅଧିକାରୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ।